ଓଡ଼ିଶାକୁ ଏବେ ଦୁଇ ଲଘୁଚାପ ଭୟ। ତାମିଲନାଡୁ ଉପକୂଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। 24 ଘଣ୍ଟା ମଧ୍ୟରେ ଏହା ତାମିଲନାଡୁ ପୁଡୁଚେରୀ ମୁହାଁ ହେବ। ଏହାର ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଉପକୂଳ ସହିତ ଦକ୍ଷିଣର କିଛି ଇଲାକାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଆଣ୍ଡାମାନରେ ସକ୍ରିୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ଆନ୍ଧ୍ର ଉପକୂଳ ଓଡ଼ିଶା ଆସିବା ନେଇ ଆକଳନ କରାଯାଉଛି। 24ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ 27ରୁ 30 ଯାଏଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ ତାହା 24ରେ ହିଁ ସ୍ପଷ୍ଟ ହେବ। ଘନୀଭୂତ ହେଲେ ଏହାର ପ୍ରଭାବ ନେଇ ସୂଚନା ମିଳିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନର ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ, କିନ୍ତୁ 24ରେ ଆସୁଥିବା ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ ଏହା ଘନୀଭୂତ ହେବା ଆରମ୍ଭ କରିବ। କାରଣ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅପେକ୍ଷା କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ଅନୁକୂଳ ରହିଛି। ବର୍ତ୍ତମାନର ଆକଳନ ଓ ପାରିପାର୍ଶ୍ୱିକ ଅବସ୍ଥିତି କହୁଛି ଏହା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତେବେ ଆଗକୁ ଅଧିକ ଘନୀଭୂତ ହେବ କି ନାହିଁ 24ରେ ସ୍ପଷ୍ଟ ହେବ। ରାଜ୍ୟରେ 27ରୁ 30 ଭଲ ବର୍ଷା ହେବା ନେଇ ଏବେଠୁ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
24ରେ ମର୍ଜର ଦୁଇଟା ମର୍ଜର କରିପାରେ କିମ୍ବା ସେକେଣ୍ଡ ନହେଲେ ମଧ୍ୟ ଗୋଟେ ପ୍ରଚଣ୍ଡ ଭୂଖଣ୍ଡ, ମାନେ ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଆଜି ଅଛି ଦୁର୍ବଳ ଅବସ୍ଥାରେ ଅଛି। IMD କହିଥିଲା ଏଇଟା ଅବପାତ ପରିଣତ ହେବ 22-24 ଭିତରେ, ଏହା ଅବପାତ ହେବାକୁ ଯାଉନାହିଁ। ତେଣୁ ତାପରେ ପରେ ପଶ୍ଚିମରୁ ନେଇକରି ପୂର୍ବ ପର୍ଯ୍ୟନ୍ତ ଏକ ବିରାଟ ଏରିଆରେ ଏକ ସାର୍କୁଲେସନ୍ ସୃଷ୍ଟି ହେବ, ଯାହାକି 24 ସୁଦ୍ଧା ସେ ସଂଗଠିତ ହେଇକରି ଏକ ଲଘୁଚାପ ପରିଣତ ହେବ, ଯାହାକି ପରବର୍ତ୍ତୀ ସମୟରେ ଘନୀଭୂତ ହେଇ କ୍ରମଶଃ ଘନୀଭୂତ ହେଇ ଅବପାତ ହେବ, ଦେନ୍ ଡିପ୍ ଡିପ୍ରେସନ୍ ଅବପାତ ହେବ, ଯାହାକି 28 ତାରିଖ ବେଳକୁ ସେ ଉପକୂଳ ଛୁଇଁବ, ପଶ୍ଚିମ ଉପକୂଳ ଆମେ ଛୁଇଁବ ବଙ୍ଗୋପସାଗରର, ଯାହାକି ସ୍ଥାନ ଅତି ରୂପରେଖ କେତେ ତୀବ୍ରତା ହେବ।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ମନରେ ଭୟ ସୃଷ୍ଟି କରିବା ଆରମ୍ଭ କରିଦେଇଛି। ସେପଟେ 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଏହାର ପ୍ରଭାବ ରାଜ୍ୟର କେଉଁଠି କେତେ ମାତ୍ରାରେ ପଡ଼ିବ ତାହା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ 24 ତାରିଖରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ନଜର ପକାଇବା ବିଭିନ୍ନ ମଡେଲ ଯେତେବେଳେ କହୁଛି, ଇଏ ହେଉଛି 24 ତାରିଖର ଚିତ୍ର, ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସଂଗଠିତ ହେଉଛି ଏବଂ କ୍ରମଶଃ ଯେତିକି ଯେତିକି ଦିନ ବଢୁଛି ଏହା ଅଧିକ ଘନୀଭୂତ ହେବାରେ ଲାଗୁଛି। ଏବଂ ଇଏ ହେଉଛି 26 ବା 27 ତାରିଖର ଯଦି ଆମେ ଚିତ୍ରକୁ ଦେଖିବା, ଏହା କ୍ରମଶଃ ଆଗକୁ ବଢୁଛି, କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ଯେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡୁନାହିଁ ଏହା କେଉଁ ଉପକୂଳକୁ ଗତି କରିବ ବା କିଭଳି ଭାବରେ ପ୍ରଭାବ ରହିବ। କିନ୍ତୁ ପ୍ରାଥମିକ ଆକଳନ କଥା ଯଦି କହିବା, 27ରୁ 30 ତାରିଖରେ ଏହା ପାଖାପାଖି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ, ଯାହାର ପ୍ରଭାବରେ ରାଜ୍ୟରେ 27ରୁ 30 ତାରିଖ ଭିତରେ ଭଲ ବର୍ଷାକୁ ନେଇ ଆକଳନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନର ଲଘୁଚାପର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିବା ବେଳେ ଆମେ ଯଦି କହିବା 24 ଘଣ୍ଟା ଭିତରେ ପ୍ରାୟ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ପକେଟ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 23 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ 24 ତାରିଖ କଥା ଯଦି ଆମେ କହୁଛେ, 24 ତାରିଖରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ 26 ତାରିଖ ବେଳକୁ ଆମେ 25 ବେଳକୁ ଦେଖୁଛେ ଯେ କିଭଳି ଭାବରେ ସାରା ରାଜ୍ୟ ଅଧାରୁ ଅଧା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ତେଣୁ ଆକଳନ କରାଯାଉଛି ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବଙ୍ଗୋପସାଗରରେ ଆସୁଛି, ରାଜ୍ୟରେ ଏହାର ପ୍ରଭାବରେ ଶୀତ ବଦଳରେ ବର୍ତ୍ତମାନ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି।